Hello friends, welcome back to my YouTube channel Sahu Sumitra. ମୁଁ କିପରି ଭାବରେ ଗଛ ଲଗେଇଛି ଆପଣମାନଙ୍କ ସହିତ ସେୟାର କରୁଛି, ଆପଣମାନେ ଦେଖନ୍ତୁ। ମୁଁ କିଛି ମାଟି ନେଇକି ସେଥିରେ ଶୁଖିଲା ଗୋବର ବା ଓଦା ଗୋବର ଆପଣ ମିଶାଇ ପାରିବେ। ମିଶାଇକି ତାକୁ ମିକ୍ସ କରିଦେଇକି ଦୁଇଟାଙ୍କ ଆପଣ, ମୁଁ ଏଠାରେ ୟୁଜ୍ କରିଛି ଘିଅ ଡବା, ହର୍ଲିକ୍ସ ଡବା। ଏଇସବୁ ଡବାକୁ ମୁଁ ନେଇକି କାଟିକି ପଛ କଣା କରିକି ମୁଁ ଗଛ ଲଗେଇଛି। ଦେଖନ୍ତୁ, ମୁଁ ଗୋବର ବି ଏଥିରେ ମିଶାଇଛି। ଆପଣମାନେ ଏମିତି କରିବେ ତ। ଦେଖନ୍ତୁ, ମୁଁ ଏମିତି ଗୋବର ମିଶାଇ କରିଥିଲି। ଦେନ୍ ମୁଁ ଡବାରେ ପସେଇବି। ମୁଁ ଭୃସଙ୍ଗ ପତ୍ର ଲଗେଇଛି, ଭୃସଙ୍ଗ ଗଛ। ଏଇ ଭୃସଙ୍ଗ ଗଛରେ ଲଗେଇଲି ଆଉ ଏଇ ମହମବତୀ ଦ୍ୱାରା ମୁଁ କଣା କଲି ପେଚକେସ୍ରେ ଡବାର ତଳ ପଛପଟଟା। ମୁଁ ଏବେ ମାଟି ଏଥିରେ ପସେଇବି। ଦେନ୍ ମୁଁ ପାଣି ଟିକେ ଛିଞ୍ଚିବି। ମୁଁ ଆଣିଛି ଭୃସଙ୍ଗ ପତ୍ର ଆଉ ସଦାବିହାରୀ ପତ୍ର ଆଉ ମନି ପ୍ଲାଣ୍ଟ ଆଉ ଧଣିଆ ଗଛର ପତ୍ରର ଯେଉଁ ଘରକୁ ଆଣନ୍ତି, ଗଛର ପଛ ଚେର ଯେଉଁ ଥିବ ଯେଉଁ ଗଛର, ସେଥିରୁ କାଟିକି ମୁଁ ଆଣିକି ଲଗେଇଛି। ଯଦି ବଢ଼େ, ଦେନ୍ ମୁଁ ଆଗକୁ ଅଧିକ ଗଛ ଲଗେଇବି। ଏପରି ଭାବେ ମୁଁ ମାଟି ଦେଇଦେବି, ଦେନ୍ ପାଣି ଛିଞ୍ଚିକି ଗାତ କରିକି ଗଛ ପୋତିଦେବି। ତ ଆପଣମାନଙ୍କୁ କିଛି ଦିନ ପରେ ରେଜଲ୍ଟ ମୁଁ ଆପଣମାନଙ୍କୁ ଦେଖେଇବି। 7-8 ଦିନ ପରେ ରେଜଲ୍ଟ କ'ଣ ଆସିଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଗଛ ଲଗେଇବା ପ୍ରୋସେସ୍ ଷ୍ଟାର୍ଟ କରିବା। ଆପଣମାନେ ମୋ ସହିତ ଭିଡ଼ିଓରେ ରୁହନ୍ତୁ ଆଉ ଦେଖନ୍ତୁ କେମିତି ମୁଁ ଗଛ ଲଗାଉଛି, ମୋ ଗଛ ବଞ୍ଚୁଛି କି ମରିଯାଉଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ସଦାବିହାରୀ ଗଛ, ଧଣିଆ ପତ୍ର ଗଛ, ମନି ପ୍ଲାଣ୍ଟ, ଭୃସଙ୍ଗ ଗଛ। ଆପଣମାନଙ୍କୁ ଯଦି ମୋ ଗଛ ଲଗାଇବା ପସନ୍ଦ ଆସୁଛି, ତାହେଲେ ଆପଣମାନେ ନିଶ୍ଚୟ ଗଛ ଲଗାନ୍ତୁ। ଗଛ ଲଗାଇବା ଦ୍ୱାରା ଆପଣମାନେ ଜାଣିପାରିବେ ଯେ ଗଛ ବଢ଼ିବା ପରେ ଆପଣଙ୍କୁ କେତେ ଖୁସି ଲାଗିବ। ତ ମୁଁ ଆଗରୁ ବି, ଭିଡ଼ିଓ କରିବା ପୂର୍ବରୁ ବି ଆଉ କିଛି ଗଛ ଲଗେଇଥିଲି। ମୁଁ ତା'ର previous view and next view ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଦେଖିବେ, ସେ ଗଛରେ ଏତେ ଏତେ ଫୁଲ ଫୁଟୁଛି। ମୁଁ ବହୁତ ଖୁସି ସେଥିଲାଗି। ତ ନିଶ୍ଚୟ ବର୍ଷକୁ ଗୋଟାଏ ଗଛ ବି ହେଉ, ଆପଣ ନିଶ୍ଚୟ ପୋତନ୍ତୁ, ଆପଣଙ୍କୁ ବହୁତ ଖୁସି ଲାଗିବ। ନିଶ୍ଚୟ ପୋତନ୍ତୁ, ଆପଣଙ୍କୁ ବହୁତ ଖୁସି ଲାଗିବ। ଗଛ ଲଗାଇବା ପାଇଁ ଚେଷ୍ଟା କରନ୍ତୁ। ଯଦି କି ଆପଣଙ୍କ ବାଡ଼ି ବଗିଚାରେ କେଉଁଠି ବି ଫାଙ୍କା ଅଛି, ଆପଣ ବଡ଼ ବଡ଼ ଗଛ ଲଗାଇ ପାରିବେ। ଅଦରୱାଇଜ୍ ଆପଣ ଆପଣଙ୍କ ନିଜ ଛାତରେ ଛୋଟ ଛୋଟ ଡବା କାଟିକି ଫୁଲ ଗଛ, ଶୋ ଗଛ ଆପଣମାନେ ଲଗାଇ ପାରିବେ। ଆପଣ ଲଗାନ୍ତୁ, ଗଛ ଲଗେଇକି ଦେଖନ୍ତୁ, ଆପଣଙ୍କୁ କେତେ ଖୁସି ମିଳିବ। ମୁଁ ଭିଡ଼ିଓ ବନେଇ ନଥିଲି। ଦେଖନ୍ତୁ, ସେଥିରେ କେତେ ଫୁଲ ହେଇଛି ଏବଂ ମୋତେ ଏତେ ଖୁସି ଲାଗୁଛି। ମୁଁ କେବେ ଏକ୍ସପେକ୍ଟ କରିନଥିଲି କି ଏତେ ଛୋଟ ଛୋଟ ଡବାରେ ଏତେ ସୁନ୍ଦର ଗଛ ହେବ, ସେଥିରେ ଫୁଲ ଫୁଟିବ। ମୁଁ ବହୁତ ଖୁସି। ଆଉ ସେବତୀ ଗଛରେ ବି ଫୁଲ ଫୁଟିଛି, ଆପଣ ଦେଖିପାରୁଥିବେ। ଏଥିରେ ଅବଶ୍ୟ କଢ଼ ହେଇଛି। ମୁଁ ପର ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ପର ଭିଡ଼ିଓ ନାହିଁ, ନେକ୍ସଟ କ୍ଲିପ୍ରେ ଆପଣମାନେ ଦେଖିବେ ସେଥିରେ। ଏଇଟା ପୁଦିନା ଗଛ। ଦେଖନ୍ତୁ, ମୁଁ ବଟଲରେ ଲଗେଇଥିଲି, ପୁଦିନା ପତ୍ର ହେଇଛି। ମୁଁ କିଛି କିଛି ପତ୍ର କାଟିକି ନେଇକି ଘରେ ୟୁଜ୍ କରିଦେଇଛି। ତ ଦେଖନ୍ତୁ, ଏଥିରେ ମୁଁ ସିରିଞ୍ଜ ସାହାଯ୍ୟରେ ପାଣି ଦେଉଛି ଏବଂ ଭଲ ଅଛି ଗଛଟି। ଆଉ ଏ ଗଛ ଦେଖନ୍ତୁ, ପ୍ରଥମେ ଏ ଗଛ ଲମ୍ବା ହେଇଗଲା, ଦେନ୍ ତା'ର କଢ଼ ଆସିଲା, ଫୁଲ ଫୁଟିବା ଷ୍ଟାର୍ଟ ହେଲା ଆଉ ମୋତେ ବହୁତ ଖୁସି ଲାଗୁଛି। ଆପଣମାନେ ନିଶ୍ଚୟ ଗଛ ଲଗାଇବେ। ଦେଖନ୍ତୁ, 7-8 ଦିନ ପରେ ଧଣିଆ ପତ୍ର, ଧଣିଆ ଗଛରେ ପତ୍ର ହେଇଛି।
କେତେ ଖୁସି ଆପଣ ଦେଖନ୍ତୁ, ମୁଁ ବହୁତ ଖୁସି। ତା ସହିତ ମନି ସଦାବିହାରୀ ଗଛ ବି ବଞ୍ଚିଯାଇଛି, ମନି ପ୍ଲାଣ୍ଟ ଗଛ ବି ଭଲ ଅଛି। ଆଉ ଭୃସଙ୍ଗ ପତ୍ର I think ବଞ୍ଚିବନି, ମରିଗଲାଣି ଟିକେ ଟିକେ। ଆଉ ନେକ୍ସଟ କ୍ଲିପ୍ରେ ଆପଣ ଦେଖିବେ ମରିଯାଇଛି କି ବଞ୍ଚିଯାଇଛି, ଆପଣମାନଙ୍କୁ କ୍ଲିୟର୍ କରିଦେବି। ଦେଖନ୍ତୁ, ମରିଯାଇଛି। ଆଉ ସଦାବିହାରୀ ଗଛ ଭଲ ଅଛି। ଦେଖନ୍ତୁ, ଧନିଆ ପତ୍ର କେତେ ସୁନ୍ଦର ଦେଖାଯାଉଛି। ମନି ପ୍ଲାଣ୍ଟ ଗଛ ବି ଭଲସେ ଅଛି, କେବଳ ଭୃସଙ୍ଗ ଗଛ ମୋର ମରିଯାଇଛି। ଏଇଟା ଶୋ ଗଛ, ସବୁ ଗେଣ୍ଡୁ ଫୁଲ ଗଛ। ଏଇଟା ମୁଁ ମଞ୍ଜି ପାଇଁ ରଖିଛି। ଆଉ ଏଇ ଫୁଲଟି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଟା ମୋର ବଡ଼ ଟଗର ଗଛ। ସେବତୀ ଗଛରେ ଦେଖନ୍ତୁ କି ସୁନ୍ଦର ଫୁଲ ହେଇଛି। ଏଇଟା ମୁଁ ପଛରେ ଗୋଟେ ତୁଳସୀ ଗଛ ଲଗେଇଥିଲି ଛୋଟଟେ, ଦେଖନ୍ତୁ ସେ କେତେ ବଡ଼ ହେଇକି ସେଥିରେ ଜଟ ବି ଆସିଗଲାଣି। ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର। ତା ସହିତ ଏଇ ଫୁଲଟି ଦେଖନ୍ତୁ କେତେ କଢ଼ ହେଇଥିଲା, ସବୁ ଫୁଟି ଯାଇଛି। ଆଉ ପୋକ ଲାଗୁଥିବାରୁ କିଛି ଫୁଲ ନଷ୍ଟ ହେଇଯାଇଛି। Thank you.